ହ୍ୟାଲୋ, ହାଇ, ଜୁଲି ଲାଇଫଷ୍ଟାଇଲ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଜୟ ମା ତାରିଣୀ ମା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ବ୍ଲଗ୍ ଏଇଠୁ ଷ୍ଟାର୍ଟ ହେଉଛି। ମୁଁ ଆସିଛି ଆମ ଘରକୁ। ଆଉ ଇଏ ଧନୁଷ, ଇଏ ଶିଖୁଛି। ଏଇଟା ମୋ ଜେଜେବାପାର ଧନୁ, ସିଏ ତ ଏବେ ନାହାନ୍ତି। ଦେଖନ୍ତୁ, ମୋ ପୁଅକୁ ଏଇ ଦେଖନ୍ତୁ।
ଦେଖନ୍ତୁ।
କେତେ ବର୍ଷ, ବହୁତ ବର୍ଷ ପୁରୁଣା ଏଇଟା ହେବ ହିଁ ବୋଧେ ପାଖାପାଖି 40 ବର୍ଷ ଉପରେ। ମୋ ଜେଜେବାପା ତ ଗଲେଣି, ହେଇଗଲାଣି 10-15 ବର୍ଷ ହେଇଗଲାଣି।
ଆଉ ଦେଖନ୍ତୁ, ଏଟା କେମିତି ଲଟକି ଗଲା।
ଆଉ ଗୋଟେ ମାରିକି ଦେଖେଇଲୁ।
ଆଣିପାରୁନି, ଆଣିଦିଉନୁ ମାମା। ମୁଁ ଆଣ୍ଟି କହିଦେଉଥିଲି ଏଇଟା ନାଇଁ ମାମା, ଆଉ ଗୋଟେ କାଟିବା ବାଲା।
କାଟିବା ବାଲା।
ହଁ, ତ ନାଇଁ ତ ଏଟା ମୁଁ ତ ଏମିତି କାଟିବି ରେ, ଏମିତି କାଟିବି ରେ, ଧନୁଷ ପୁରା ଶିବ ଶିବା ହେଇଯିବେ ସବୁ।
ଆଉ ଏଇଠି ମୋ ମା ବାଡ଼ିରେ କ'ଣ କ'ଣ ଲଗେଇଛି, ଚାଲନ୍ତୁ ବୁଲି ଆସିବା ଟିକେ। ଏଗୁଡ଼ା ସବୁ ଖତ, ସାର ବହୁତ କମ୍ ୟୁଜ୍ ହୁଏ ଘରେ ଚାଷ ସବୁ, ମାନେ ଖତ ଏଇଗୁଡ଼ାକରେ। ଏଗୁଡ଼ା ସବୁ ଭେଣ୍ଡି ଗଛ ଲାଗିଛି। ଆଉ ଏଇଠି ଏଗୁଡ଼ାକ ପିଆଜ ହେଇଛି, ସାର ଫାର କିଛି ଦେଇନି ତ ଛୋଟ ଛୋଟ ହେଇଛି, ଖାଇବାର ଭଲ ହେଇଛି। ପତ୍ର ଗୁଡ଼ାକ ଶୁଖିନି, ଶୁଖିଲେ ଉଠେଇ ନେଇଯିବ। ଆଉ ଏଇଟା ରସୁଣ। ଆଉ ଏଇଠି ଏଇଟା ଲାଗିଛି ବାଇଗଣ, ବହୁତ ସାରା ବାଇଗଣ, ଖାଇ ପାରୁନାହାନ୍ତି, ହାଟକୁ ବି ନେଇଯାଉଛନ୍ତି। ଆଉ ଏଇଟା କମଳା ଗଛ। ଆଉ ଏଇଟା ହେଉଛି ଆମ ଘର। ଆଉ ଏଇଟା ହରଡ଼ ଗଛ, ପାଖରୁ ଯାଇକି ଦେଖିଦେଉଛି। ଏଇଟା ଦେଖନ୍ତୁ। ଆଉ ଏଇଠି ଟମାଟୋ ଲାଗିଛି, ବାଇଗଣ ଫୁଲ ହେଲାଣି, ଫଳ ବି ହେଉଛି। ଦେଖନ୍ତୁ, ଏଗୁଡ଼ାକ ଫଳ ହେଇଛି। ଏଗୁଡ଼ାକ ମାନେ ଫ୍ରିଜ୍ ରଖିବାକୁ ପଡ଼ୁନି, ତୋଳି ନେଇଯାଉଛନ୍ତି, ରୋଷେଇ କରୁଛନ୍ତି। କେତେ ବଢ଼ିଆ, କେତେ ଫ୍ରେଶ୍ ପରିବା। ଆଉ ଏଇଠି ଏଇଟା ଟମାଟୋ ହେଇଛି, ବହୁତ ଟମାଟୋ, ଖାଇପାରୁନାହାନ୍ତି, ବହୁତ ସାରା ହେଇଛି। ଏଇଟା ହେଉଛି ବୋଧେ ଲାଉ ନଟି। ଆଉ କ'ଣ ଦେଖିବା। ତ ଏଇଠି ବି ବାଇଗଣ କେତେ ବଢ଼ିଆ ବଢ଼ିଆ ହେଇଛି, ପଖାଳ ଭାତରେ ପୋଡ଼ିକି ଖାଇବା ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଏପଟେ ଆମର ଗଛପତ୍ର ସବୁ ଅଛି। ଆଉ ଏଇଠି ବି ହଁ, ଏଗୁଡ଼ାକ ପିଆଜ ଲଗେଇଛି ବହୁତ ସାରା, ବର୍ଷ ଯାକର ହେଇଯାଏ ପିଆଜ। ଆଉ ଏଇଟା ହେଉଛି କୋଶଳା ଶାଗ, ତା ମଞ୍ଜି ରଖିଛନ୍ତି। ଏଗୁଡ଼ାକ ପୁଣି ଲଗେଇବେ, ବୁଣିବେ ପୁଣି ଯେତେବେଳେ ଶାଗ କରିବା କଥା। ମୋ ପୁଅ ସେଆଡ଼ୁ ସୀତାମାତା ସୀତାମାତା କହୁଛି। ଆଉ ଏଇଟା ହେଉଛି ପାଳଙ୍ଗ ଗଛର ମଞ୍ଜି, ଏଗୁଡ଼ା ଶୁଖେଇକି ତାପରେ ଇଏ କରିବେ। ଆଉ ଏଇଟା ହେଉଛି ଶିମ୍ବ ନଟି। କ'ଣ ହେଲା? ଯାଉଛି, ଅପେକ୍ଷା କର। ଆଉ ଏଇଟା ହେଉଛି ଶିମ୍ବ ନଟି, ଦେଖନ୍ତୁ, ଏଗୁଡ଼ାକ ଶିମ୍ବ ସବୁ ଫଳ ହେଇଛି। ଆଉ ଏଇଗୁଡ଼ାକ ଜହ୍ନି ଡଙ୍କ, ଜହ୍ନି ସବୁ ଫୁଲ ହେଇଛି, ଫଳ ହେଉଛି। ଏଗୁଡ଼ାକ ଫୁଲ ଦେଖନ୍ତୁ, ଏଇଟା ଜହ୍ନି, ଏଇଟା ଫଳ ବି ହେଇଛି। ଦେଖନ୍ତୁ, ପୁରା ଫ୍ରେଶ୍ ପରିବା। ଗାଁରେ ଥିଲେ କେତେ ବଢ଼ିଆ, ସବୁ ଜିନିଷ ଫ୍ରେଶ୍ ଫ୍ରେଶ୍ ଜିନିଷ ମିଳିବ। ଏଇଟା ସବୁ ଜହ୍ନି ଗଛ ସବୁ। ଏଟା ସବୁ ରାଞ୍ଜ ଦେଇଛନ୍ତି ବାଉଁଶ ଇଏଟାରେ। ଆଉ ଏଗୁଡ଼ାକ ସବୁ ବରବଟି ଡଙ୍କ ସବୁ ଏଗୁଡ଼ାକ ଏଠି ବହୁତ ସାରା ଲାଗିଛି। ଆଉ ଏଇଟା ପୁରା ଟମାଟୋ, ସିଏ ବି ବହୁତ ଟମାଟୋ।
ପୁରା ଲାଲି ଲାଲି ପୁରା ପାଚିଛି। ଦେଖନ୍ତୁ, ଟମାଟୋ ପୁରା ଭରି ଭରି। ଆଉ ଏଇଟା ହେଉଛି ପୋଟଳ ଗଛ। ପୋଟଳ ଫୁଲ ହେଇନି, ହେଇଛି ଫୁଲ। ଏଇଟା ଗୋଟେ ଫୁଲ ହେଇଛି, ଫଳ ବି ଧରିଛି। ଏଇଟା ଦେଖିପାରୁଛନ୍ତି, ଏଇଟା ଫଳ, ପୋଟଳ ଗଛ। ଆଉ ଇଆଡ଼େ କ'ଣ ଅଛି ଦେଖିବା। ଏପଟେ ବି ଟମାଟୋ ଖାଇପାରୁନଥିବେ ଟିକେ ଅଛି। ଏଇଟା କୁନ୍ଦୁରି ନଟି, କୁନ୍ଦୁରି ଫଳ ବି ହେଇଛି, ଦେଖିବା। ଏ ଦେଖନ୍ତୁ କୁନ୍ଦୁରି, ଆଜି ତ ସକାଳେ ଭଜା ହେଇଥିଲା, କୁନ୍ଦୁରି ଭଜା ଆଉ ରୁଟି ଖାଇଛୁ। କୁନ୍ଦୁରି ବହୁତ ସାରା ଫଳୁଛି। ପରିବା ତାଙ୍କର କିଣିବାକୁ ବଜାରକୁ ଯିବାକୁ ପଡ଼ୁଛି। ଆମର ବାଡ଼ିଟା ବହୁତ ବଡ଼ ଅଛି, ଘର ଲାଗିକି, ତ ଅସୁବିଧା ହୁଏନି। ଘରେ ଥାଇକି ପରିବା ଚାଷ ସବୁ ହେଇଯାଏ। ଆଉ ସବୁ ଅର୍ଗାନିକ୍। ଏଗୁଡ଼ା ସବୁ ଖତ, ଏଗୁଡ଼ାକ ସାର କରିକି ଦେଉଛନ୍ତି। ଆମେ ତ ମାର୍କେଟରେ ସବୁ ହାଇବ୍ରିଡ଼୍ ଜିନିଷ ହିଁ ଖାଉଛୁ। ଘରେ ଦେଖନ୍ତୁ, ସାର ହେଉଛି ଖତରେ, ତାପରେ ପନିପରିବା ଚାଷ ହେଉଛି। ଦେଉଥିବେ ଅଳ୍ପ ବହୁତ ସାର, କିନ୍ତୁ ଏଇଟା ବାଡ଼ି ପଛକୁ ଯିବା, ଏପଟେ କ'ଣ କ'ଣ ଅଛି। ଏଇଟା ଆକାଶିଆ ଗଛଟା ଦେଖନ୍ତୁ କେତେ ବଡ଼ ହେଇଛି। ଆଉ ଏଇଟା ନିମ୍ବ ଗଛ, ନିମ୍ବ ଫୁଲ ବି ହାତ ପାଇବନି, ନହେଲେ ଖାଇଥାନ୍ତୁ। ଆଉ ଏଇଟା ଆମ୍ବ ଗଛ। ଆଉ ଏଇଟା କୁଟା, ଧାନ ଅମଳ ହୁଏ ଆମର, କୁଟା। ଆଉ ଏଇଠି ପଣସ ହେଇଛି, ଦେଖିବା ଚାଲନ୍ତୁ। ବହୁତ ବଢ଼ିଆ ଲାଗେ ଆମ ମାନେ ଏଠି ବାଡ଼ି ଲାଗିଛି, ପଛପଟେ ପୁରା ଖୋଲା, ଗଛପତ୍ର ବହୁତ ବଢ଼ିଆ ଲାଗେ। ଆଉ ଦେଖନ୍ତୁ ଏଠି ପଣସ କେତେ ହେଇଛି। ପଣସ କଠା ବି ଖାଇପାରୁନାହାନ୍ତି, ଗଛ ବହୁତ ସାରା ପଣସ ହେଇଛି। ଆଉ ଏଇଟା ଏଗୁଡ଼ାକ ଶାଗୁଆନ ଗଛ ଲଗେଇଛନ୍ତି, ବଡ଼ ବଡ଼ ହେଲାଣି। ଆଉ ଏଗୁଡ଼ାକ ଆକାଶିଆ ଗଛ। ଆମ ଗାଁରେ ଯେମିତି ଯାହା ମାନେ ଗଛପତ୍ର ସବୁ। ଆଉ ବନ୍ଧୁ, ମୋ ପୁଅକୁ ଦେଖନ୍ତୁ, ଧନୁ ଧରିକି ଆସୁଛି। ଆଗରେ ଏଗୁଡ଼ାକରେ ପଶୁପକ୍ଷୀ ମାନେ ଆଗରେ ବହୁତ ପୁରୁଣା ଆମର ମାନେ ଖାଇବାକୁ ଯେତେବେଳେ ପାଉନଥିଲେ।
ମାମା, ତମେ ନା